ଝିଅ ମରିଯାଇଛି ବୋଲି ମୁଁ 3 ଦିନ ଆଗରୁ ଘୋଷଣା କରିଛି ମିଡ଼ିଆରେ। ସେମାନେ ଜାଣି ଶୁଣିକି ଚପେଇ ରଖିଥିଲେ ରାଷ୍ଟ୍ରପତି ପ୍ରୋଗ୍ରାମ ପାଇଁ। ସମାବର୍ତ୍ତନ ଉତ୍ସବ ଥିଲା ଏମ୍ସରେ, ରାଷ୍ଟ୍ରପତି ପ୍ରୋଗ୍ରାମ ଟେନସନ୍ ହବ ବୋଲି ସେ ଜାଣି ଶୁଣି ଲୁଚେଇଥିଲେ। 3 ଦିନ ପୂର୍ବରୁ ମୁଁ ଯାଇଥିଲି, ଭକ୍ତ ଦାସ ଯାଇଥିଲେ, ସେ ଦେଖିବା ପାଇଁ ମନା କରିଦେଲେ। ମୁଁ ସେଇଠୁ ଜାଣିଦେଲି ସେ ଝିଅ ଅଲରେଡ଼ି ଗନ୍, ଅଲରେଡ଼ି ମରିଗଲେଣି। ଇଏ ଖାଲି ଗୋଟେ ଜବରଦସ୍ତି ଗଡ଼ଉଛନ୍ତି। ରାଷ୍ଟ୍ରପତି ପ୍ରୋଗ୍ରାମଟା ସରିଗଲା ପରେ ଆନାଉନ୍ସ କରିବେ। ଖାଲି ସେଇଆ ହେଲା। ଗୋଟେ ନିରୀହ ଝିଅଟିଏ, ଭଦ୍ର ଝିଅଟିଏ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି ତା ବ୍ୟବହାର ଉପରେ, ସ୍ନେହ ଉପରେ, ଶ୍ରଦ୍ଧା ଉପରେ। ଷ୍ଟୁଡେଣ୍ଟ ମାନେ, ଅଧ୍ୟାପକ ଅଧ୍ୟାପିକା ମାନେ ସମସ୍ତେ କହୁଛନ୍ତି ଭାରି ବଢ଼ିଆ ଝିଅଟିଏ। ସେ ଅଧ୍ୟକ୍ଷ ମହା ଖରାପ ଲୋକ, ୟା ପୂର୍ବରୁ ବହୁତ ଝିଅଙ୍କ ଜୀବନ ସହିତ ସେ ଖେଳିଛି। ଅବଶ୍ୟ ତାକୁ ଆରେଷ୍ଟ କରି ଜେଲ ପଠା ହେଇଛି, ହେଲେ ବି ଏ ଝିଅର ଜୀବନ ଆଉ ଫେରିବ କି? କଲବଲ ହେଇ ସେ ମରିଛି ପେଟ୍ରୋଲ ଢାଳି ହେଇ। ଦାରୁଣ ଦୁଃଖ। ସରକାର ପୁରା ଅବହେଳା। ସେ ସମସ୍ତଙ୍କ ଦୃଷ୍ଟିକି ଆଣିଛି, କେହି ଶୁଣିଲେନି। ଲାଷ୍ଟକୁ ସେ ଆତ୍ମହତ୍ୟା କଲା। ସରକାରଙ୍କ ପାଖେ ଆମର ଦାବି, ମୋହନ ସରକାର, ସେ ନିରୀହ ଝିଅର ପ୍ୟାରେଣ୍ଟସକୁ 5 କୋଟି ଟଙ୍କା ତମେ କ୍ଷତିପୂରଣ ଦିଅ। ଗୋଟେ ଯେତେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ମୋତେ ବଞ୍ଚାଅ, ମୋତେ ସାହାଯ୍ୟ କର, ମୋତେ ପ୍ରୋଟେକ୍ସନ ଦିଅ, କେହି ଶୁଣିଲେନି। ସରକାର ପୁରା ବିଫଳ। ତା ମୃତ୍ୟୁ ପାଇଁ କେବଳ ମୋହନ ସରକାର ଦାୟୀ। ସେଥିପାଇଁ ତା ପରିବାରକୁ 5 କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମେ ଡିମାଣ୍ଡ କରୁ। ହଁ, ଆଉ ସତ କ'ଣ ଅଛି କି? ସତ ତ ପୁରା, ଆଉ ମିଛ କ'ଣ ଅଛି? ନେଇଯାଉଥାଏ, ଯାଅ, ପିଲାମାନେ ତାକୁ ଜବରଦସ୍ତ ରୋକିଲେ, ଲୋକ ଲୋଚନିକି ଆସିଲା। ଛାଡ଼, ସେ ତ ଅଲରେଡି ଗନ୍ କେସ୍। ତାକୁ 5 କୋଟି ଟଙ୍କା ସରକାର ତାଙ୍କ ପେଡ଼ିରୁ ଦଉଛନ୍ତି କି ଧାନ ବିକ୍ରି କରି ଦଉଛନ୍ତି? ଜାଣିଛୁ ଲୁଚେଇଥିଲେ ରାଷ୍ଟ୍ରପତିଙ୍କ ପାଇଁ। ମୁଁ ସେ ମୁଁ 3 ଦିନ ଆଗରୁ କହିଛି, ଚାଲି ଯାଇଛି। ସେ କେବଳ ରାଷ୍ଟ୍ରପତି ପାଇଁ ପ୍ରୋଗ୍ରାମ ପାଇଁ ଗଡ଼ଉଛନ୍ତି, ଲୁଚଉଛନ୍ତି, ସେଇଆ ହେଲା। ଏବଂ ଧନ୍ୟବାଦ ଭକ୍ତ ଦାସକୁ, ୟାରି ପାଇଁ ଯୋଉ ନିରୀହ ଜୀବନଟା ଗଲା। ଇଆଡ଼େ ଏ କହୁଛନ୍ତି ମହିଳାଙ୍କୁ ଆମେ ମା ଭଳିଆ ସମ୍ମାନ ଦେବୁ ନା ବୋଉ ଭଳିଆ ଦେବେ ମୋହନ ସରକାର? 92ଟା କୁମାରୀ ଝିଅ ସ୍କୁଲରେ ପଢୁଛନ୍ତି, ପ୍ରେଗନେଣ୍ଟ, ଗୋଟା କି ଆରେଷ୍ଟ ହେଲା? 312ଟା ଝିଅକୁ ରେପ୍ କରି ମର୍ଡର କରାଗଲାଣି, କିଛି ଆକ୍ସନ ଅଛି? ଏବଂ ନିଜେ ସେ କହୁଛନ୍ତି, ବିଧାନସଭାରେ କହିଛନ୍ତି, 60,000 ମହିଳାଙ୍କର ପତ୍ତା ମିଳୁନି ଓଡ଼ିଶାରେ। ଲଜ୍ଜା! ଏ ଅପାରଗ ସରକାର। ଦରଦାମ ବଢି ଚାଲିଛି, ବେକାର ସମସ୍ୟା ବଢି ଚାଲିଛି, ଆଇନ ଶୃଙ୍ଖଳା ବିଫଳ, ଗୋଟେ ଅପାରଗ ସରକାର ଚାଲିଛି। ସେ ଯାହା ହଉ, ଯୋଉ ନିରୀହ ଝିଅର ଜୀବନ ଯାଇଛି, ତା ପରିବାରକୁ 5 କୋଟି ଟଙ୍କା ଆର୍ଥିକ ସାହାଯ୍ୟ ଦିଆଯାଉ। ସେ ଇସ୍ତଫା ଫିସ୍ତଫା ଇଏ କୋଉ ଦେଇଦେବେ? ଅଲାଜୁକ ଗୁଡାକୁ କହିବା ଆମେ ଇସ୍ତଫା ଦେଇଦେବା ପାଇଁ। ଇଏ କୋଉ ଇସ୍ତଫା ଦେଇଦେବେ? ସଂସଦ ଦେଇଦେବ ନା ଏମଏଲଏ ଦେଇଦେବ ନା ଇଏ ଦେଇଦେବ? ହାତରୁ ନାହିଁ। ସରକାର ଟଙ୍କା 5 କୋଟି ତା ପରିବାରକୁ ଦିଅ। କିଛି ନାହିଁ, କିଛି ନାହିଁ। ଗୋଟା ଅଥର୍ବ ସରକାର, ଅଲାଜୁକ ସରକାର। 17 ତାରିଖ ଭକ୍ତ ଦାସ ବନ୍ଦ ଡାକରା ଦେଇସାରିଲେଣି। ଓଡ଼ିଶା ବନ୍ଦ, ଗାଁ ଗହଳିଠୁ ସହର, ବସ୍ ଟୁ ଟ୍ରେନ୍ ଟୁ ଗାଡ଼ି ମଟର ଟୁ ଦୋକାନ ବଜାର ଟୁ, କେବଳ ମେଡିସିନ ଦୋକାନ ଖୋଲା ରହିବ, ଆମ୍ବୁଲାନ୍ସ ଚାଲିବ, ଆଉ ସବୁ ବନ୍ଦ। କଂଗ୍ରେସ 17 ତାରିଖ ପରଦିନ, ମୁଁ କହିପାରିବିନି, କିନ୍ତୁ ଅଲରେଡି ଭକ୍ତ ଦାସ 15 ତାରିଖ ଓଡ଼ିଶା ବନ୍ଦ ଘୋଷଣା କରିସାରିଲେଣି। ତେଣୁ ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ଆମେ ସମସ୍ତେ ଲାଗି ପଡ଼ିଲୁଣି। ପରଦିନ ଓଡ଼ିଶା ବନ୍ଦକୁ ସଫଳ କରିବୁ ଏବଂ ଜନସାଧାରଣଙ୍କୁ ନିବେଦନ, ଗୋଟେ ନିରୀହ ଜୀବନ ଗଲା, 60,000 ମହିଳାଙ୍କ ପତ୍ତା ନାହିଁ, 92ଟି କୁମାରୀ ଝିଅ ପ୍ରେଗନେଣ୍ଟ ଅବସ୍ଥାରେ ଅଛନ୍ତି, 321ଟି ରେପ୍ କରିକି ମର୍ଡର କରାହେଇଛି ମହିଳାଙ୍କୁ, ଆଇନ ଶୃଙ୍ଖଳା ବିଫଳ, ବେକାର ସମସ୍ୟା ବଢ଼ି ଚାଲିଛି। ୟାରି ଉପରେ ଚାଷୀ ହତାଶ। ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ପୁରା ଆଇନ ଶୃଙ୍ଖଳା ହାତକୁ ନେବୁ। ଯଦି କିଏ ଜବରଦସ୍ତ ଗାଡ଼ି ନବ, ଦୋକାନ ଖୋଲ କରିବ, ଲାଠିଚାର୍ଜ କଲେ ଆମେ ଲାଠିଚାର୍ଜ କରିବୁ, ଯିଏ କରିବେ ଲାଠିଚାର୍ଜ। ପୁରା ଆମେ ଜନସାଧାରଣ ମାତିଯିବୁ ଏକଦମ। ଦେଖିଲଟି ରାହୁଲ ଗାନ୍ଧୀ ପ୍ରୋଗ୍ରାମରେ ଲକ୍ଷାଧିକ ଲୋକ, କଂଗ୍ରେସ ମାତିଗଲେଣି ସମସ୍ତେ ଏ ଅପାରଗ ସରକାର ପାଇଁ, ମୋହନ ସରକାର ପାଇଁ, ମୋଦି ସରକାର ପାଇଁ। ତେଣୁ କଂଗ୍ରେସ କମେ। ଆମେ ପ୍ରସ୍ତୁତ ଅଛୁ ଜେଲକୁ ଯିବା ପାଇଁ। ଆମର ହାବିଟି ଅଛି, ଆମେ ବହୁବାର ଯାଇଛୁ ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଦୁର୍ନୀତି ଉପରେ। କାଲି ମୁଁ କହିପାରିବିନି, ମୁଁ ଦେଖିବାକୁ ଜାଣିନି। ଶୋଇକିରି ନା ବସିକିରି କଥା ହଉଥିଲେ? ଏଗୁଡ଼ାକ ଡ୍ରାମା ଚାଲିଛି ଖାଲି। ଗୋଟେ ରାଷ୍ଟ୍ରପତି, ଭାରତର ନମ୍ବର 1 ସିଟିଜିନ୍, ଆମ ଭଉଣୀ ଦ୍ରୌପଦୀ ମୁର୍ମୁ, ଆମ ଆଦିବାସୀ ଝିଅ ସୁନା ବର୍ଜନ କରି ତାଙ୍କ ନାଁରେ ଗୋଟେ ଫଲ୍ସ ଆଲୋଚନା କରିବା ଠିକ ହଉନି। ବାହାରକୁ ସେ ପୁରା ମରିଯାଇଛି, ଦେଖେଇବେ କେମିତି? ଦେଖିଲି ଫୋର୍ସ ଜଗିଛନ୍ତି, ମୁଖ୍ୟମନ୍ତ୍ରୀ କି ଆଲାଉ କଲେନି। ମୁଖ୍ୟମନ୍ତ୍ରୀ ଯାଇଥିଲେ, ତାକୁ ଆଲାଉ କଲେନି। ଭକ୍ତ ଦାସ ଯାଇଥିଲେ, ତାକୁ ଆଲାଉ କଲେନି। ଏ ଗୋଟେ ଅପାରଗ ସରକାର, ଏ ଏକଦମ ଅପାରଗ ସରକାର, ନିନ୍ଦନୀୟ। ତେଣୁ 17 ତାରିଖ ବନ୍ଦକୁ ହେ ଓଡ଼ିଶାବାସୀ, ଜନସାଧାରଣ, ହେ ବ୍ୟବସାୟୀ ମାନେ, ଗାଡ଼ି ମଟର ବନ୍ଦ, ଦୋକାନ ବଜାର ବନ୍ଦ, ଆମ୍ବୁଲାନ୍ସ ଚାଲିବ, ମେଡିସିନ ଦୋକାନ ଖୋଲା ରହିବ। ଆସନ୍ତୁ ସମସ୍ତେ ସହଯୋଗ କରି ଓଡ଼ିଶା ବନ୍ଦକୁ ସଫଳ କରିବା।